ଯାହା କୁହ, ଦୁନିଆର ସବୁଠାରୁ ସତ କଥା ହେଉଛି ବାପଘର ଖାଇବା ଆଉ ମା ହାତ ରନ୍ଧା ଖାଇବାର ମଜା କିଛି ଅଲଗା ଥାଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରମାଲି, ଆପଣଙ୍କ ମୋର ଛୋଟ ଦୁନିଆକୁ welcome କରୁଛି। ମୋ ଝିଅ ତ ଆସି ପହଞ୍ଚିଯାଇଛି ତା ଅଜା ଘରେ, ଆଉ ଅଜା ସାଙ୍ଗରେ କି ମଜା କରୁଛି ଦେଖନ୍ତୁ। ଅଜାକୁ ପାନ ଖୁଆଇ ଦେଉଛି। ଅଜା କହୁଛନ୍ତି, "ମାମା, ମୋତେ ଟିକେ ପାନ ଖୁଆଇଦେଲ।" ଦେଖନ୍ତୁ, ପୁରା ପରଫେକ୍ଟଲି ପାନଟି ଯାଇକି ପାଟି ଭିତରେ ପଶୁଛି। ଏମିତି ହିଁ ମଜାମସ୍ତି ମୋ ଝିଅର ଚାଲିଛି, ଆଉ ତା ଅଜା, ଆଈ, ମାମୁକୁ ପୁରା ନାକେଦମ କରିସାରିଲାଣି। ତ ଏମିତି ତାକୁ ଟିକେ ନେଇକି ଛକ ପାଖରେ ବୁଲେଇ ଦେଇକି ଆଣିଲେ। ଆଉ ମୁଁ ତା ଭିତରେ କ'ଣ କରିବି? ସଣ୍ଡେ ମାନେ ହେଉଛି ଫିଲ୍ମ। ତ ସନ୍ଧ୍ୟାବେଳେ ଲଗେଇ ଦେଇଥିଲି, ଆମର ତରଙ୍ଗରେ ଦେଉଥିଲା ନାରୀ ନୁହେଁ ତ ନାରାୟଣୀ। ଆପଣମାନଙ୍କର କାହାର କାହାର ଫେଭରେଟ୍ ରଚନା ମୋତେ କହିବେ। ମୋତେ ବହୁତ ଭଲ ଲାଗେ ତାଙ୍କୁ। ତ ସେଇ ହିରୋଇନକୁ ଏତେ ଭଲ ଲାଗେ ମୋତେ, ସବୁ ଫିଲ୍ମ ତାଙ୍କର ବଢ଼ିଆ ଲାଗେ। ବସିକି ଦେଖିଲି, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ, ପୁଣି ପୁରୁଣା କାଳିଆ ଦେଖିଲି। ମୋ ଝିଅ ଆସିଲା, ଟିକେ ପାଣି ପିଇଦେଲା, ତାକୁ ବହୁତ ଜୋର ଶୋଷ ହେଉଥିଲା। ତାପରେ ସେ ଯେଉଁ ତକିଆ ଗଦା ଥୁଆଇଛି, ତା ଉପରେ ଚଢ଼ୁଛି, ସେଠୁ ଗଳୁଛି। ତାକୁ ଆଈ ଧରିଛି, ମୋ ମା ପଡ଼ିଯିବ ବୋଲି। ଦେଖିଲା ବେଳକୁ ସେ ତାରି ଉପରେ ହିଁ ଗଳୁଛି। ତାପରେ ଆସିଲା ବେଳେ ବାପା ଧରିକି ଆଇଥିଲେ ଚାଟ୍, ଆଉ ମୋ ପାଇଁ ବନେଇ ଦେଇଥିଲେ ବାପା ତାଙ୍କ ହାତ ତିଆରି ଚା। ତ ମୋର ଚା ପାର୍ଟନର ହେଉଛନ୍ତି ପ୍ରଥମେ ବାପା, କାରଣ ବାପାଙ୍କ ସାଙ୍ଗରେ ଚା ପିଇବାର ଅଭ୍ୟାସଟା ହିଁ ମୋର ଆରମ୍ଭ ହେଇଛି। ଆଉ ଏଠି କେହି ଶାଶୁଘରେ ଚା ପିଇବା ପାର୍ଟନର, ଏଠି ବାପା ପିଅନ୍ତି, କିନ୍ତୁ ବେଳେବେଳେ ବାପାଙ୍କ ସାଙ୍ଗରେ ପାର୍ଟନର ହେଇଯାଏ, ମାନେ ମୋ ଶ୍ୱଶୁରଙ୍କ ସାଙ୍ଗରେ, ନଚେତେ ଚା ଟିକେ କମେଇ ଦେଇଛି। ତ ଏମିତି ହିଁ ଚାଲିଥିଲା। ରାତିରେ ଯାହା ବଳକା ବିରିୟାନୀ ଥିଲା, ତାକୁ ଖାଇ ଦେଇଥିଲୁ। ବହୁତ ସାରା ବିରିୟାନୀ କହିଥିଲି ନା, ହେଇଥିଲା ଘରେ, ପ୍ଲସ୍ ତା ସାଙ୍ଗରେ ମୁଁ ବି ଆଣିଥିଲି। ତ ରୁଟି ଭଜା ମିଶେଇ କରି ଖାଇ ଦେଇଥିଲୁ। ସକାଳ ହେଲା, ତାପରଦିନ ସକାଳର ଭିଡ଼ିଓ। ସକାଳେ ମର୍ଣ୍ଣିଂରେ ମମି ବହୁତ ସାରା ଆଇଟମ୍ ମୋ ପାଇଁ ବନେଇଥିଲା, ଆଉ ବାପା ଏଇ ଟଲେଟ୍ ଆଣିଥିଲେ ଜଣେ ଜଣକୁ ଦିଆହବ ଗିଫ୍ଟ ପାଇଁ। ତ ମୋ ଝିଅ ତା ସାଙ୍ଗରେ ବସିକି ଖେଳୁଛି। ସନ୍ଧ୍ୟା ହେଲା, ବାପା ପୁଣି ଚାଟ୍ ଧରିକି ଆଇଥିଲେ। ଆଉ ତାପରେ ମୁଁ ବାହାରିଲି ମୋର କର୍ମକ୍ଷେତ୍ରକୁ, ମାନେ ମୋ ଶାଶୁଘରକୁ। ଆଉ ହଜବେଣ୍ଡ ବି ଆସିକି ପହଞ୍ଚି ନାହାନ୍ତି, ସିଏ ବି ଆସିକି ପହଞ୍ଚିବେ କୋରାପୁଟରୁ। ଆଉ ଶାଶୁ ଆସିଥିଲେ ନେବା ପାଇଁ ମୋତେ। ତ ମୋ ଝିଅ ଆଉ ମୁଁ ବାହାରିଲୁ ପୁଣି। ଗୋଟେ ଦିନ ପଛେ ହଉ, 2 ଦିନ ପଛେ ହଉ, ଯେତେବେଳେ ବି ମାନେ ଆସିକି ବାପ ଘରୁ ଘରକୁ ଗଲା ମାନେ ଗୋଟେ ମନରେ ଗୋଟେ ଦୁଃଖ ଥାଏ କି ମୋର ଏକା ନୁହଁ, ସବୁ ଝିଅମାନଙ୍କ କେସ୍ ଏଇଆ। ବାହାଘର ପରେ ଯେତେବେଳେ ବି ଘରକୁ ଆସିକି ପୁଣି ଆଉଥରେ ରିଟର୍ଣ୍ଣ ତାଙ୍କ ଶାଶୁଘରକୁ ଯାଆନ୍ତି, ତାଙ୍କ ମନଟା ଦୁଃଖ ହୁଏ। ତ ଏମିତି ହିଁ ସବୁବେଳେ ତ ଚାଲିଥିବ, ଆଉ କ'ଣ କରିବା? ତ ଝିଅକୁ ଧରିକି ଆସିଲୁ, ଆଉ ଆସିଲା ବେଳକୁ ରାସ୍ତାରେ ଟିକେ ଫଳମୂଳ, ତା ସାଙ୍ଗରେ ଠାକୁରଙ୍କ ପାଇଁ ପୂଜା ଜିନିଷ ସବୁ ଧରି ଧରିକି ଆସିଲୁ, କାରଣ କାଲି ଗୋଟେ ବହୁତ ବଡ଼ ପୂଜାଟେ ଆମ ଘରେ ହେବ। ଆଉ ଆସିଲା ପରେ ମୋ ଝିଅ ତାର ତା ଜେଜେବାପା ଜେଜେମାଙ୍କ ସାଙ୍ଗରେ ବସିକି ଭାତ ଡାଲି ଟିକେ ଖାଇଲା। ଆଉ ମୁଁ ତରତରରେ ଯେହେତୁ ଆସିଥିଲି, ଆସିଲା ବେଳେ ମୁଁ ଆଉ ଖାଇପାରିନଥିଲି। ତ ମୁଁ ବନେଇଥିଲି ଚାଉମିନ, ତାକୁ ପ୍ୟାକିଂ କରି ଧରି ପଳେଇ ଆସିଲି। ଚାଉମିନ ଖାଇକି ଅପେକ୍ଷା କରିଥିଲି ହଜବେଣ୍ଡ କେତେବେଳେ ଆସିବେ। ମହାରାଜା ଆସି ବିଜେ କଲେ ଠିକ୍ 2:30 ରାତିରେ। ଝିଅ ତାଙ୍କର ୱେଟ୍ କରି କରି ସିଏ ବି ଶୋଇପଡ଼ିଛି, ଆଉ ମୁଁ ଅପେକ୍ଷା କରି କରି ମୋ ଆଖିରେ ପୁରା ଜୁଳୁଜୁଳିଆ ପୋକ ବୁଲିଲାଣି। ତ ଏମିତି ହେଇଥିଲା। କାଲି ସକାଳେ ବହୁତ ବଡ଼ ପୂଜାଟେ ଗୋଟେ ଅଛି। ରହିଲି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।